ମୋର ସମ୍ପାଦକୀୟ ଭୂମିକା, ସ୍ମୃତିର କେତେକ ବିକୀର୍ଣ୍ଣ ଝଲକ। ଲେଖକ ମନୋଜ ଦାସ। କାଦମ୍ବିନୀର କଲ୍ୟାଣିଆ ସମ୍ପାଦିକା ମୋର ସମ୍ପାଦକ ଜୀବନର ଅଭିଜ୍ଞତା ଉପରେ ଲେଖାଟିଏ ବରାଦ କରିଛନ୍ତି। କଲ୍ୟାଣିଆଙ୍କ ଦାବି ସ୍ୱୀକାର କରିନେଇ ଲେଖୁଛି। ତାଙ୍କ ପତ୍ରିକାର ବିପୁଳ ପାଠକ ପାଠିକାଙ୍କ ଭିତରୁ କେତେଜଣ ଉପକୃତ ହେବେ ଜାଣେନା। ଆଜିକୁ ପ୍ରାୟ 65 ବର୍ଷ ତଳେ ୧୯୫୦ ମସିହାର ଦିନକର ସାୟାହ୍ନରେ ସମୁଦ୍ରର ଅଦୂରବର୍ତ୍ତୀ ପଲ୍ଲିଗ୍ରାମସ୍ଥ ଆମ କୋଠାଘରର ଛାତ ଉପରୁ ଦିଗବଳୟରେ ଅସ୍ତରାଗର ଅପରୂପ ଇନ୍ଦ୍ରଜାଲ ଉପରେ ଦୃଷ୍ଟି ନିବଦ୍ଧରଖି ଦଣ୍ଡାୟମାନ ଥିବାବେଳେ ହଠାତ୍ ଦିଗନ୍ତ ଶବ୍ଦଟି ମୋ ଭାବନାକୁ ଆୟତ୍ତ କରିନେଇଥିଲା। ସତେ ଯେପରି ଶବ୍ଦଟି ପଛରେ ଥିଲା ଏକ ଗତିଶୀଳ ଶକ୍ତି, ଏକ ଦୁର୍ନିବାର ସଙ୍କେତ। ଛୁଟି ଶେଷରେ ବାଲେଶ୍ବରକୁ ପ୍ରତ୍ୟାବର୍ତ୍ତନ ମାତ୍ରେ ସେ ସଙ୍କେତ-ଲବ୍ଧ ପ୍ରେରଣାର ରୂପାୟନ ନିମନ୍ତେ ପଦକ୍ଷେପ ନେଲି। ମୁଁ ସେତେବେଳେ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର। କଲେଜର ଅବିସମ୍ବାଦିତ ଛାତ୍ରନେତା, ବାଗ୍ନୀ, ଦରଦୀ-ହୃଦୟ, ପରବର୍ତ୍ତୀ କାଳରେ ଲୋକସଭା ସଦସ୍ୟ, ନିଖିଳ ଭାରତ କଂଗ୍ରେସର ପ୍ରଥମ ଓଡ଼ିଆ ସାଧାରଣ ସଂପାଦକ ଶ୍ରୀ ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ମୋ କଳ୍ପନା କଥା କହିଲି। ସେ ଅନୁପ୍ରାଣିତ ହେଲେ ଏବଂ ତାଙ୍କର କତିପୟ ଗୁଣଗ୍ରାହୀ ବନ୍ଧୁ ଯଥା ସୁଲେଖକ ଶ୍ରୀ ସଦାନନ୍ଦ ଦାସ ଏବଂ ପରବର୍ତ୍ତୀ ସମୟରେ ପୁଲିସର ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ ଇତ୍ୟାଦିଙ୍କୁ ଅନୁପ୍ରାଣିତ କଲେ। ତତ୍କାଳୀନ ବାଲେଶ୍ୱର ଜିଲ୍ଲାର ସର୍ବବରିଷ୍ଠ ସାହିତ୍ୟିକ, ଡଗରର ପ୍ରତିଷ୍ଠାତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କଠାରୁ ଶୁଭେଚ୍ଛା ବାର୍ତ୍ତାଟିଏ ଆଣିବାର ସିଦ୍ଧାନ୍ତ କରି ଭଦ୍ରକରେ ପହଞ୍ଚିଲି। ସନ୍ଧାନ ନେଇ ଗୋପୀନାଥ ପ୍ରେସ୍ ସଂଲଗ୍ନ ତାଙ୍କ କୋଠାରେ ଉପନୀତ ହୋଇ ଶୁଣିଲି, ସେ ରହନ୍ତି ତାଙ୍କ ଗ୍ରାମ ତାଳପଦାରେ। କବିଙ୍କ କନିଷ୍ଠ ପୁତ୍ର ଗୌରବାବୁଙ୍କଠୁଁ ଖଣ୍ଡିଏ ପରିଚୟପତ୍ର ଏବଂ ତାଙ୍କ ସାଇକେଲଟି ଧରି ଆରମ୍ଭ କଲି ତାଳପଦା ଯାତ୍ରା। ଇତିମଧ୍ୟରେ ହେଲା ଝଡ଼ବର୍ଷା। କିଏ କରେ ତାକୁ ଖାତର? ସୂର୍ଯ୍ୟାସ୍ତ ପରେ ପରେ ପହଞ୍ଚିଲି କବିଙ୍କ ଗୃହରେ। ନିଶାର୍ଦ୍ଧ ଯାଏ ସେ ମୋ ସହ ଗପସପ ହେଲେ। ମୁଁ ଶୋଇପଡ଼ିବା ଅନ୍ତେ ସେ ତାଙ୍କ ବାର୍ତ୍ତାଟି ଲେଖି ତାଙ୍କ ଝରକା ପାଖରେ ରଖିଦେଲେ। ପ୍ରତ୍ୟୁଷରେ ତାହା ଗୋଟେଇ ନେଇ ଭଦ୍ରକରେ ପହଞ୍ଚି ଯଥାସ୍ଥାନରେ ସାଇକେଲ ପଇଠ କରି ଷ୍ଟେସନ ଆସିଲି। ସୌଜନ୍ୟଶୀଳ ଗୌରବାବୁ ଆସି ମୋତେ ଷ୍ଟେସନରେ ଭେଟି ବିଦାୟ ଦେଲେ। ଦ୍ୱିତୀୟ ଶୁଭେଚ୍ଛା ବାର୍ତ୍ତାଟି ଆଦାୟ କରିଥିଲି ଶ୍ରୀଯୁକ୍ତ କାଳନ୍ଦୀଚରଣ ପାଣିଗ୍ରାହୀଙ୍କଠାରୁ। ବିଜ୍ଞାପନ ସଂଗ୍ରହରେ ବାହାରିଲି। ବାଲେଶ୍ୱରରେ ସେତେବେଳେ ନା ଥିଲା କୌଣସି ଶିଳ୍ପ ପ୍ରତିଷ୍ଠାନ, ନା କୌଣସି ଉଲ୍ଲେଖଯୋଗ୍ୟ ବ୍ୟବସାୟ ସଂସ୍ଥା। କିନ୍ତୁ ପାଠକମାନଙ୍କ ପାଇଁ ଉଲ୍ଲେଖଯୋଗ୍ୟ ସେ ଦିଗରେ ମୋ ପ୍ରୟାସର ଗୋଟାଏ ଦୃଷ୍ଟାନ୍ତ। ଥିଲେ ଜଣେ ଦାନ୍ତଘଷା ଗୁଡ଼ାଖୁ ବିତରକ। ସହରରେ ସାହିତ୍ୟର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଏକ ଅନତିଦୀର୍ଘ ବକ୍ତୃତା ଦେଇ 5 ଟଙ୍କା ମୂଲ୍ୟର ଚଉଠ ପୃଷ୍ଠା ବିଜ୍ଞାପନଟିଏ ଦେବା ନିମନ୍ତେ ସମ୍ମତ କରାଇଲି। ସେ ମୋତେ ଅନୁରୋଧ କଲେ, ସାହିତ୍ୟର ମାହାତ୍ମ୍ୟ ସମ୍ପର୍କରେ ମୁଁ ତାଙ୍କୁ ଯେଉଁ ଭାଷାରେ ବୁଝାଇଲି, ସେମିତି ସାଧୁ ଭାଷାରେ ଗୁଡ଼ାଖୁର ମାହାତ୍ମ୍ୟ ସମ୍ପର୍କରେ ବିଜ୍ଞାପନଟିଏ ଲେଖିଦେବି। ଅନୁରୋଧ ରକ୍ଷା କରି ପରଦିନ ଯାଇ ତାଙ୍କୁ ବିଜ୍ଞାପନର ପାଠ୍ୟ ଦେଖାଇଲି। ଆପ୍ୟାୟିତ ହୋଇ ସେ ମୋତେ ଗୋଟାଏ ପୁଡ଼ିଆ ଧରାଇଦେଲେ। ଏହା କ'ଣ ଆଜ୍ଞା? ପ୍ରଶ୍ନ କଲି। 5 ଟଙ୍କା ମୂଲ୍ୟର ଗୁଡ଼ାଖୁ। ବରଂ କିଛି ଅଧିକ ଅଛି। ଅଧିକନ୍ତୁ ସେ ପୃଷ୍ଠପୋଷକ ସୁଲଭ ହସଟିଏ ମଧ୍ୟ ଦେଲେ। କିନ୍ତୁ ଆମର ଲୋଡ଼ା 5ଟି ବାସ୍ତବ ଟଙ୍କା। ଏଥର ସେ ଦେଲେ ବକ୍ତୃତା। ମର୍ମ, ମୁଁ ଏବଂ ମୋ ସହକର୍ମୀଗଣ ଦାନ୍ତର ପରମ ହିତୈଷୀ ତାଙ୍କ ଗୁଡ଼ାଖୁର ମହିମା ସମ୍ପର୍କରେ କେତେ ଅଜ୍ଞାନ। ଦୁର୍ବଳ ଦାନ୍ତ ନେଇ ଆମେ କେତେ ସାହିତ୍ୟ ଚର୍ଚ୍ଚା କରିପାରିବୁ? ଦାନ୍ତ ବିକାର ପୀଡ଼ିତ ନରନାରୀମାନେ କେଉଁ ସୁଖରେ ଆମ ସାହିତ୍ୟ ପଢ଼ିବେ?
ଆମ ସଂଳାପ ଶୁଣିଥିବା ଜଣେ ଦୀର୍ଘତନୁ ବ୍ୟକ୍ତି ଏ ହତାଶ ଭାବୀ ସମ୍ପାଦକକୁ ଅନୁସରଣ କଲେ ଏବଂ କହିଲେ, ଚିନ୍ତା ନାହିଁ, ମୋ ଭବାନୀ ସେଲୁନ୍ର ବିଜ୍ଞାପନ ଛାପି ଦିଅନ୍ତୁ। ଆଶଙ୍କା ହେଲା ସେ ହୁଏତ ଉଦାର ଭାବରେ ଏକ ବର୍ଷ କାଳ ମୋର ତତ୍କାଳୀନ ଉଦ୍ଧତ କେଶପୁଞ୍ଜ ନମ୍ର ରଖିବାର ଦାୟିତ୍ୱ ନେବାର ପ୍ରସ୍ତାବ କରିବେ। ନା, ସେ ଦୁଇ କିସ୍ତିରେ ସମୁଦାୟ ଅର୍ଥ ଦେଇଦେଲେ। ସମସ୍ତ ପ୍ରୟାସ ଭିତରେ ଦିଗନ୍ତ ପ୍ରକାଶ ପାଇଲା। ସେତେବେଳେ ଓଡ଼ିଆ ପତ୍ରିକା ବୋଇଲେ ଝଙ୍କାର, ଆସନ୍ତାକାଲି, ମୁମ୍ବାଇରୁ ପ୍ରକାଶିତ କୁଙ୍କୁମ, ଡଗର ଏବଂ ସମାଲୋଚନା ପତ୍ରିକା ନିଆଁଖୁଣ୍ଟା। ଦିଗନ୍ତର ପ୍ରଥମ ବାର୍ଷିକ ଗ୍ରାହକ ହେଲେ ପରବର୍ତ୍ତୀ କାଳର ପ୍ରଖ୍ୟାତ କବି ଶ୍ରୀ ବ୍ରଜନାଥ ରଥ, ନବମ ଶ୍ରେଣୀର ଛାତ୍ର। ପ୍ରଥମ ସଂଖ୍ୟାର ଲେଖକମାନଙ୍କ ଭିତରେ ଥିଲେ ସର୍ବଶ୍ରୀ ନିତ୍ୟାନନ୍ଦ ମହାପାତ୍ର, ସୁରେନ୍ଦ୍ର ମହାନ୍ତି ଏବଂ ସେତେବେଳର ଜଣେ ଉଦୀୟମାନ କବି ସୁନନ୍ଦ କର। ଅନ୍ୟ କେତୋଟି ସଂଖ୍ୟା ପ୍ରକାଶ ପାଇବା ଅନ୍ତେ ଦିଗନ୍ତ ବନ୍ଦ ହେଲା। ମୁଖ୍ୟ କାରଣ କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟାଳୟରେ ମୋର ସମୟ ଏବଂ ଶକ୍ତି ନିୟୋଗ। ତେବେ କଲେଜରେ ଦ୍ୱିତୀୟ ବାର୍ଷିକ ଛାତ୍ର ଥିବାବେଳେ ଆଗାମୀ ନାମରେ ଟାବ୍ଲଏଡ୍ ଆକାରରେ ଏକ ସାମୟିକ ପତ୍ର ପ୍ରକାଶର ଉଦ୍ୟୋଗୀ ହେଲି। ଉଦ୍ଦେଶ୍ୟ ତରୁଣମାନଙ୍କ ଚିତ୍ତକୁ ସାମ୍ୟବାଦୀ ଦର୍ଶନ ପ୍ରତି ଆକର୍ଷଣ। ସେତେବେଳେ ମୋର ବିଶ୍ୱସ୍ତ ସହକର୍ମୀ ହେଲେ ବ୍ରଜନାଥ ରଥ ଏବଂ ମୋର ସହପାଠୀ ସୁରେଶ ମହାନ୍ତି, ଦୈନିକ ଆଶାର ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ପୁତ୍ର। ଅନ୍ୟମାନଙ୍କ ଭିତରେ ଥିଲେ ପ୍ରଥମ ବାର୍ଷିକ ଛାତ୍ର ଶ୍ରୀମାନ ଶରତ ଧଳ। ପତ୍ରିକାଟି ଯେଉଁ ପ୍ରେସ୍ରେ ମୁଦ୍ରିତ ହେଲା, ତାର ମାଲିକ ତଥା ପରିଚାଳକ ଉଭୟ ଥିଲେ ସର୍ବଦା ଶୁଶ୍ରୁଭ ଖଦଡ଼ ପରିହିତ କଂଗ୍ରେସ ନେତା ଓ କର୍ମୀ। ପରିଚାଳକ ପ୍ରତିଶ୍ରୁତି ଦେଲେ,
ଜିଲ୍ଲା କଲେକ୍ଟରଙ୍କଠାରୁ ଡିକ୍ଲାରେସନ ଆଣିବା ତାଙ୍କ ପାଇଁ ନିଜ ଘର ତାଲା ଖୋଲିବା ଭଳି ସହଜ ବ୍ୟାପାର।
କିନ୍ତୁ ପତ୍ରିକାର ବିକ୍ରୟ ଏବଂ ବିତରଣ ଆରମ୍ଭ ଯାଏ ସେ ନିଜ ତାଲା ଗୋଟିକ ଖୋଲି ନଥିଲେ। ସେତେବେଳର ଅଭିବ୍ୟକ୍ତ କମ୍ୟୁନିଷ୍ଟ ପାର୍ଟି ପ୍ରତି ଶାସକ ଦଳ ତଥା ଶାସନକଳର ଭୟ ଆଜି ଅନେକେ କଳନା କରିପାରିବେ ନାହିଁ। ଏ ନିର୍ବିବାଦ କମ୍ୟୁନିଷ୍ଟ ତରୁଣଟି ଗୋଟାଏ ନିର୍ବିବାଦ ଆଇନ ବିରୋଧୀ କାମ କରିଛି, ଏହାର ସୁଯୋଗ ସେମାନେ ନ ନେବେ କିପରି? ଆରମ୍ଭ ହେଲା ତଦନ୍ତ। କେଉଁ ପରିସ୍ଥିତିରେ କେଜାଣି ଶରତ ଧଳ ସମ୍ପୃକ୍ତ ବିଭାଗର ଜଣେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପ୍ରିୟଭାଜନ ହୋଇପଡ଼ିଥିଲା। ଏପରିକି ଆମର ଏ ଡଉଲ ଡାଉଲ, ସୌଜନ୍ୟଶୀଳ, ବୁଦ୍ଧିମାନ ତଥା ବିନମ୍ର ବନ୍ଧୁଟିର କଣ୍ଠରେ ତାଙ୍କର ସୁକନ୍ୟା ମାଳା ଗୋଟିକ ପିନ୍ଧାଇ ଦେବାର ସମ୍ଭାବ୍ୟ ଦୃଶ୍ୟ ସେ ଭଦ୍ରଲୋକଙ୍କ କଳ୍ପନାରେ ପ୍ରତିଭାତ ହୋଇଥିଲା ବୋଲି ମନେ କରିବାର କାରଣ ଥିଲା। ମହାଶୟ ଜଣକ ମୋ ବିରୁଦ୍ଧରେ ଆଗତ ଅଭିଯୋଗ ଏବଂ ତାର ତଦନ୍ତର ସଙ୍ଗେ ସଙ୍ଗେ ସେସବୁର ଯୌକ୍ତିକ କୈଫିୟତର ଖସଡ଼ା ମଧ୍ୟ ପ୍ରସ୍ତୁତ କରିଦେଲେ। ତେଣେ ମୁଦ୍ରାକର ରୂପେ ଅଭିଯୁକ୍ତ କଂଗ୍ରେସ କର୍ମୀ ଜଣକ ମଧ୍ୟ ବାରମ୍ବାର କଲେକ୍ଟରଙ୍କ କୋଠରୀରେ ପଶି ତାଙ୍କ ସଫେଦ ଧୋତି ଏବଂ ଆକର୍ଣ୍ଣ ହସର ପ୍ରଭାବ ପ୍ରୟୋଗ କରୁଥିଲେ। ଫଳରେ ମୋ ସକାଶେ ଜାମିନ ସମ୍ଭବ ପରୱାନଟିକୁ ଆଉ ଦିବାଲୋକ ଦେଖିବାକୁ ପଡ଼ିଲା ନାହିଁ। ଦେଢ଼ ବର୍ଷ ପରେ ଆଗାମୀ ନିଖିଳ ଉତ୍କଳ ଛାତ୍ର ସଂଘର ମୁଖପତ୍ର ରୂପେ କଟକରୁ ପ୍ରକାଶିତ ହେଲା। ଏ ଲେଖକ ପୁରୀ କଲେଜରେ ଚତୁର୍ଥ ବାର୍ଷିକ ଶ୍ରେଣୀର ଛାତ୍ର ଥିବାବେଳେ ଏବଂ ପରବର୍ଷ କଟକରେ ଆଇନ ଅଧ୍ୟୟନ ବେଳେ ତାହା ସମ୍ପାଦନା କରୁଥିଲା। ପୁରୀରେ ଅବସ୍ଥାନ ବେଳେ ସ୍ୱନାମଧନ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଗୋପାଳ କାନୁନଗୋଙ୍କଠାରୁ ପତ୍ରିକାଟିର ପ୍ରଚ୍ଛଦ ଚିତ୍ର ଅଙ୍କନ କରାଇ ନେଇଥିଲି। 1959ରେ ଦିଗନ୍ତର ପୁନଃ ପ୍ରକାଶ ସମ୍ଭବ ହେଲା। ଚିତ୍ରାଙ୍କନ କରୁଥିଲେ ଅନନ୍ୟ ଶିଳ୍ପୀ ଶ୍ରୀ ଅସିତ ମୁଖାର୍ଜୀ। ପରବର୍ଷ ଏ ଲେଖକ ନିଜର ପ୍ରେସ୍ଟିଏ ସ୍ଥାପନ କଲା। ପ୍ରେସ୍ ଓ ପତ୍ରିକାର ପରିଚାଳନା ଦାୟିତ୍ୱ ନେଲେ ବନ୍ଧୁ ଶ୍ରୀ କ୍ଷୀରୋଦ ମହାନ୍ତି ଏବଂ ରାହାସ ରାୟ। ସରକାରୀ ଚାକିରିରେ ଥାଇ ମଧ୍ୟ ବହୁତ ସମୟ ଦେଇ ସହାୟତା କରୁଥିଲେ ବନ୍ଧୁ ଶ୍ରୀ ରାଜେନ୍ଦ୍ର କୁମାର ପଟ୍ଟନାୟକ।
ଏ ତିନି ଜଣଙ୍କ ସୌହାର୍ଦ୍ଦ୍ୟ ମୋ ସ୍ମୃତିରେ ଉଜ୍ଜ୍ୱଳ ଐଶ୍ୱର୍ଯ୍ୟ। ଦିଗନ୍ତ ଲାଭ କରିଥିଲା ଅଭାବନୀୟ ଜନପ୍ରିୟତା। ଲବ୍ଧପ୍ରତିଷ୍ଠ ଲେଖକମାନଙ୍କ ଅବଦାନ ସହ ନବାଗତମାନଙ୍କ ସୃଜନୀର ପରିବେଷଣ ଏବଂ ବିଭିନ୍ନ ବିଭାଗ ଥିଲା ଏହାର ବିଶେଷତ୍ୱ। ରାଉରକେଲାର ସାହିତ୍ୟିକ ସାମ୍ବାଦିକ ଶ୍ରୀ ରଜନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ସେ ଅଞ୍ଚଳରେ ଏହା ଯେତେ ସଂଖ୍ୟାରେ ବିକ୍ରୟ ହେଉଥିଲା, ଅନ୍ୟ ସମସ୍ତ ପତ୍ରିକା ଏକତ୍ର ସେତେ କଟୁନଥିଲା। ଗଞ୍ଜାମ ଓ କୋରାପୁଟ ମୂଲକରେ ଏହାର ପରିବେଷକ ଥିଲେ ସେତେବେଳର ଛାତ୍ର ଏବଂ ପରବର୍ତ୍ତୀ ସମୟରେ ଅଧ୍ୟାପକ ତଥା ସୁସାହିତ୍ୟିକ ଶ୍ରୀ ବି ଶିବରାମ ପାତ୍ର। ଉଲ୍ଲେଖଯୋଗ୍ୟ କଥା ହେଲା, ସେ କୌଣସି କମିଶନ ନ ରଖି ବିକ୍ରୟଲବ୍ଧ ସମୁଦାୟ ଅର୍ଥ ପଠାଇ ଦେଉଥିଲେ। ବିରଳ ପର୍ଯ୍ୟାୟର ପତ୍ରିକା ପ୍ରୀତି କହିବା ବାହୁଲ୍ୟ। ବିକ୍ରେତାମାନଙ୍କର ସେତେବେଳର ସାକ୍ଷ୍ୟ ଅନୁସାରେ 1962ରେ ଦିଗନ୍ତ ଥିଲା ସର୍ବାଧିକ ବିକ୍ରିତ ପତ୍ରିକା। 1963ରେ ଲେଖକ ପଣ୍ଡିଚେରୀ ଚାଲିଆସନ୍ତେ କ୍ଷୀରୋଦ ବାବୁ, ରାହାସ ବାବୁ ଏବଂ ରାଜେନ୍ଦ୍ର ବାବୁ ପତ୍ରିକା ଚାଲୁ ରଖିଲେ। ତେବେ ତାହା ନିୟମିତ ହୋଇପାରୁନଥିଲା। ମୁଁ ଓଡ଼ିଶା ଯାଇଥିବା ସମୟରେ 1965ରେ ଶ୍ରୀ ସଚ୍ଚି ରାଉତରାୟ ମୋତେ ଅନୁରୋଧ ଜଣାଇଲେ। ସେ ଅନୁରୋଧ ସହ ମିଶିଥିଲା ତୀବ୍ର ଜିଦି। ସେ ଦିଗନ୍ତର ସମ୍ପାଦନା ଓ ପ୍ରକାଶ ଦାୟିତ୍ୱ ନେବେ। ମୁଁ ତାଙ୍କୁ ଏକ ନୂଆ ପତ୍ରିକା ପ୍ରକାଶ କରିବାକୁ ଆନ୍ତରିକ ପରାମର୍ଶ ଦେଲି। କିନ୍ତୁ ସେ ତାଙ୍କ ପ୍ରସ୍ତାବ ଦୋହରାଇ ଚାଲିଲେ। କବି ଭାବରେ ସେ ଥିଲେ ମୋର ଏକାନ୍ତ ସମ୍ମାନନୀୟ। ଅଗତ୍ୟା ପତ୍ରିକାର ସଦିଚ୍ଛା ସମ୍ପଦ ଗୁଡ୍ will ହସ୍ତାନ୍ତର କଲି। ପରେ ପରେ ତାଙ୍କ ନିଜସ୍ୱ ରୀତିରେ ପତ୍ରିକାଟି ସମ୍ପାଦନା କରିବା ସଙ୍ଗେ ସଙ୍ଗେ ଦିଗନ୍ତ ମ୍ୟୁଜିୟମ୍ ନାମ ଦେଇ ସେ ଏକ ଘରୋଇ ପ୍ରତିଷ୍ଠାନ ଖୋଲିଲେ। ପ୍ରତିଷ୍ଠାନ ସହ ମୋର ସ୍ମୃତି ଜଡ଼ିତ। ଏହି ଭାବପ୍ରବଣତା ବଶତଃ ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ ଏବଂ ଶ୍ରୀମତୀ ରତ୍ନମାଳୀ ଜେମା, ଏ ଲେଖକର ଶ୍ୱଶୁର ଏବଂ ଶାଶୁ, କୁଜଙ୍ଗ ରାଜବଂଶର ସୁପ୍ରାଚୀନ ଏବଂ ଅପରୂପ ଯୁଗ୍ମ ପ୍ରତିମା ରାମ ସୀତା ତାଙ୍କୁ ପ୍ରଦର୍ଶନ ନିମନ୍ତେ ଦେଇଦେଲେ। ଆହୁରି ମଧ୍ୟ ଯୋଗାଇଦେଲେ 10-12 ଗୋଟି ଛୋଟ ଛୋଟ ଅମୂଲ୍ୟ ମୂର୍ତ୍ତି ଏବଂ ସେମାନଙ୍କ ଧ୍ୱସ୍ତ ରାଜନବରର ସୁଦୃଶ୍ୟ ଓ ସୁଦୃଢ଼ ତମ୍ବା ଓ ପିତ୍ତଳର ନିଦା ପୁଷ୍ପଶୋଭିତ ହଳେ ଦରଜା। କହିବା ବାହୁଲ୍ୟ, ରାମ ସୀତା ଏବଂ ସେ ଦୁଇ ମୂର୍ତ୍ତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ମନ୍ଦିରଟି ଭାଙ୍ଗି ଯାଇଥିଲା। କାହିଁକି କେଜାଣି ମ୍ୟୁଜିୟମର ଆର୍ଥିକ ମୂଲ୍ୟ ନିରୂପଣ ନିମନ୍ତେ ସଚ୍ଚିବାବୁ ଓଡ଼ିଶା ସରକାରଙ୍କୁ ଆବେଦନ କରନ୍ତେ ସରକାର ଯେଉଁ ତିନିଜଣିଆ କମିଟି ବସାଇଲେ, ତାର ଅଧ୍ୟକ୍ଷ ହେଲେ ଅଗ୍ରଜ ଐତିହାସିକ ଶ୍ରୀଯୁକ୍ତ ମନ୍ମଥନାଥ ଦାସ। ସେ ଅପୂର୍ବ ରାମସୀତା ମୂର୍ତ୍ତିର ଉତ୍ସ ଅନୁସନ୍ଧାନ କରିବା ଅନ୍ତେ ଭାଇ ମୋ ପାଖକୁ ତୁରନ୍ତ ବାର୍ତ୍ତା ପଠାଇଲେ, ତାହା କୌଣସି ଘରୋଇ ପ୍ରଦର୍ଶନୀରେ ନ ରଖି ସରକାରୀ ସଂରକ୍ଷଣାଗାରକୁ ସ୍ଥାନାନ୍ତର କରାଯିବା ଉଚିତ। ଅଚିରେ ମୁଁ କଟକ ଯାଇ ସେ ଯୁଗ୍ମ ପ୍ରତିମା ଭୁବନେଶ୍ୱରସ୍ଥିତ ସରକାରୀ ସଂରକ୍ଷଣାଗାରକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କଲି। ଦୁଃଖର କଥା, ସୀତାଙ୍କର ଗୋଟିଏ କର ଭାଙ୍ଗି ଯାଇଥିଲା। ତାହା କେହି ଚୋରି କରି ନେଇଯାଇଥିଲା ବୋଲି ସଚ୍ଚିବାବୁ ଜଣାଇଲେ। ଏକ ଦିଗରେ ସଚ୍ଚିବାବୁ ଥିଲେ ଅସାମାନ୍ୟ କବି ପ୍ରତିଭାର ଅଧିକାରୀ, କିନ୍ତୁ ଅନ୍ୟ ଦିଗରେ ତାଙ୍କ ପ୍ରକୃତିରେ ଏକ ପ୍ରକାର ବାଳୁତ ସୁଲଭ ଅପରିପକ୍ୱତା, ଏକ ପ୍ରକାର ନିରୀହତା ଥିବାର ମୋର ଧାରଣା ହୋଇଥିଲା। ସେ ଓଜନିଆ ଦରଜା ଏବଂ ବାକି ମୂର୍ତ୍ତି ସବୁ ଆଶା କରେ ସେ କୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନକୁ ହସ୍ତାନ୍ତର କରିଥିବେ। ଆହୁରି ମଧ୍ୟ ଆଶା କରେ ତାଙ୍କ ଅସୁସ୍ଥତା ଏବଂ ନିରୀହତାର ସୁଯୋଗ ନେଇ କେହି ତାଙ୍କୁ ପ୍ରତାରିତ କରିନଥିବ। ଦିଗନ୍ତ ସମ୍ପର୍କୀୟ ତଥ୍ୟର ଏହା ହିଁ ସମାପ୍ତି। ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମ ଦ୍ୱାରା ପ୍ରକାଶିତ ଅନନ୍ୟ ମାସିକ ପତ୍ରିକା ଦି ମଦର ଇଣ୍ଡିଆର ସମ୍ପାଦନା କରୁଥିଲେ ଇଂରାଜୀ ଭାଷାର ପ୍ରଖ୍ୟାତ କବି କେ.ଡି. ସେଠନା ବା ଅମଲ କିରଣ। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନା ମୋର ମୁଖ୍ୟ କର୍ମ ହେବା ସତ୍ତ୍ୱେ ଗତ ଶତାବ୍ଦୀର ଷଷ୍ଠ ଦଶକରେ ମୁଁ ଅଳ୍ପ କେତେ ବର୍ଷ ପତ୍ରିକାଟିର ସହକାରୀ ସମ୍ପାଦକ ଥିଲି।
ପରେ ୱାର୍ଲଡ ୟୁନିୟନ ସଂଗଠନର ସେହି ନାମରେ ପ୍ରକାଶିତ ପତ୍ରିକା ଏବଂ ତତ୍ପରେ ଶ୍ରୀ ଅରବିନ୍ଦଜ୍ ଆକ୍ସନ୍ ନାମକ ପତ୍ରିକାର ସମ୍ପାଦନା କରିବାକୁ ପଡ଼ିବା ଭିତରେ ପ୍ରଥମୋକ୍ତ ପତ୍ରିକାରୁ ଅବ୍ୟାହତ ନେଲି। ଥରେ ଥରେ ଗୋଟାଏ ଶୁଭଙ୍କର ଘଟଣା ଅନ୍ୟ ଏକ ସମଧର୍ମୀ ଘଟଣା ପାଇଁ ପଥ ପ୍ରଶସ୍ତ କରିଦିଏ। 1970ରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ମୋର Stories of Light and Delight ନାମକ କିଶୋର କାହାଣୀମାଳା ପ୍ରକାଶ କଲେ। ବହିଟି ତତ୍କ୍ଷଣାତ୍ ବିପୁଳ ଜନପ୍ରିୟତା ଲାଭ କଲା। ସେ ପାଇଁ ବିଖ୍ୟାତ କାର୍ଟୁନିଷ୍ଟ ମାରିଓ ମିରିଣ୍ଡାଙ୍କ ଅଙ୍କନ ସବୁର ଅବଦାନ କମ୍ ନୁହେଁ। ବହିଟି ଅଦ୍ୟାବଧି ସମ୍ଭବତଃ ଭାରତରେ ସର୍ବାଧିକ ଜନପ୍ରିୟ କିଶୋର କାହାଣୀ ସଂକଳନ ହୋଇ ରହିଛି। 1971 ମସିହାରେ ତତ୍କାଳୀନ ମାଡ୍ରାସର ସୁବିଖ୍ୟାତ ଚନ୍ଦାମାମା ପ୍ରକାଶନୀ ମୋର ସହଯୋଗ ଲୋଡ଼ିଲେ। କିନ୍ତୁ 1972ରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ନିମନ୍ତେ ମୋତେ ଏକାନ୍ତ ବ୍ୟସ୍ତ ରହିବାକୁ ପଡ଼ୁଥିଲା। ଅନ୍ୟ କୌଣସି କାମ ପାଇଁ ମୁହୂର୍ତ୍ତେ ମଧ୍ୟ ସମୟ ଦେବା ମୋ ପକ୍ଷରେ ସମ୍ଭବପର ନୁହେଁ ବୋଲି ଜଣାଇ ମୁଁ ସେ ନିମନ୍ତ୍ରଣ ପାଶୋରି ଦେଲି। କିନ୍ତୁ 1973 ପ୍ରାରମ୍ଭରେ ହିଁ ସେ ସଂସ୍ଥାର ଜେନେରାଲ ମ୍ୟାନେଜର ଆସି ପଣ୍ଡିଚେରୀରେ ପହଞ୍ଚିଗଲେ। ତାଙ୍କ ସ୍ମରଣ ଏବଂ ବିନୟବୋଧରେ ମୁଁ ସହର୍ଷ ବିସ୍ମିତ ହେଲି। ଚନ୍ଦାମାମା 12 ଗୋଟି ଭାଷାରେ ପ୍ରକାଶ ପାଉଥାଏ। 11ଟି ଭାଷାରେ ସମୁଦାୟ ପାଠ୍ୟ ଏକ ପ୍ରକାର, କିନ୍ତୁ ଇଂରାଜୀ ସଂସ୍କରଣର ବିଷୟବସ୍ତୁ ଥିଲା ସ୍ୱତନ୍ତ୍ର। ଯେଉଁ ଧୀମାନ ଇଂରେଜ ବ୍ୟକ୍ତି ତାର ସମ୍ପାଦନା କରୁଥିଲେ, ଇଂଲଣ୍ଡ ଲେଉଟି ଯାଆନ୍ତେ ପତ୍ରିକାଟିର ସମ୍ପାଦନାରେ ସମସ୍ୟା ଉପୁଜିଥାଏ। 12 ଗୋଟି ଯାକ ସଂସ୍କରଣର ସମ୍ପାଦକ ଥିଲେ ପ୍ରକାଶନୀର ପ୍ରତିଷ୍ଠାତା ସ୍ୱନାମଧନ୍ୟ ଚିତ୍ର ପ୍ରଯୋଜକ ଦାଦାସାହେବ ଫାଲକେ ସମ୍ମାନଭୂଷିତ ବି ନାଗିରେଡ୍ଡୀଙ୍କ ସୁପୁତ୍ର ଶ୍ରୀ ବି ବିଶ୍ୱନାଥ ରେଡ୍ଡୀ, ଡାକନାମ ବିଶ୍ୱମ। ନାଗିରେଡ୍ଡୀ ଏବଂ ବିଶ୍ୱମଙ୍କ ଭଳି ଉଦାର ବ୍ୟକ୍ତି ଜୀବନରେ କମ୍ ଦେଖିଛି। ବିଶ୍ୱମଙ୍କ ସହ ପରିଚୟ ଅଚିରେ ବନ୍ଧୁତାରେ ପରିଣତ ହେଲା। ସେ ମୋତେ ବଡ଼ ଭାଇ ଭଳି ଶ୍ରଦ୍ଧା କରିବାକୁ ଲାଗିଲେ। ସମ୍ପାଦକ ଭାବରେ ମୋ ନାମ ନ ରହିଲେ ମଧ୍ୟ ଇଂରାଜୀ ଚନ୍ଦାମାମାର 90 ଭାଗ ବିଷୟବସ୍ତୁ ମୋ ଦ୍ୱାରା ଲିଖିତ ବା ସମ୍ପାଦିତ ହେଉଥାଏ। ପ୍ରାୟ 18 ବର୍ଷ ପରେ
ମୁଁ ସମ୍ପାଦନାରୁ ଅବ୍ୟାହତି ନେବା ପରେ
ମୋର ଏବଂ ବନ୍ଧୁ ରାସ୍କିନ୍ ବଣ୍ଡଙ୍କ ନାମ ସମ୍ପାଦକୀୟ ଉପଦେଷ୍ଟା ଭାବେ ମୁଦ୍ରିତ ହେବାରେ ମୁଁ ଆପତ୍ତି କଲି ନାହିଁ। ବିଂଶ ଶତାବ୍ଦୀର ସପ୍ତମ ଓ ଅଷ୍ଟମ ଦଶକରେ ଚନ୍ଦାମାମାର ଜନପ୍ରିୟତା ଶୀର୍ଷରେ ପହଞ୍ଚିଥାଏ। ଇଂରାଜୀ ସଂସ୍କରଣ ଲକ୍ଷେ ଛୁଇଁଥାଏ, ଆହୁରି ଚଢ଼ିଥାନ୍ତା। କିନ୍ତୁ ଯେଉଁମାନେ ଅନ୍ୟ ଭାଷାରେ ସଂସ୍କରଣମାନ କିଣୁଥାନ୍ତି, ସେମାନେ ଧରି ନେଇଥାନ୍ତି ଯେ ଇଂରାଜୀର ବିଷୟବସ୍ତୁ ସ୍ୱତନ୍ତ୍ର ହୋଇନଥିବ। ଓଡ଼ିଆ ସଂସ୍କରଣର ଭାଷା ମୁଁ ମାର୍ଜିତ କରିଦେଉଥିଲି। ସେ ସଂସ୍କରଣର ମୁଦ୍ରଣ ସଂଖ୍ୟା 1,05,000ରେ ପହଞ୍ଚିଥିଲା। କିଛି ବର୍ଷ ପୂର୍ବେ ନାଗିରେଡ୍ଡୀଙ୍କ ମୃତ୍ୟୁ ଏବଂ ପରିବାରର କେତେକ ଦୁର୍ଯୋଗ ଯୋଗୁଁ ଚନ୍ଦାମାମା ହସ୍ତାନ୍ତର ହୋଇ ସ୍ତିମିତ ହୋଇଗଲା। ସେହି ପର୍ଯ୍ୟାୟରେ 1984 ମସିହାରେ ଦିନେ ବିଶ୍ୱମ ପଣ୍ଡିଚେରୀ ଆସିଥିବା ବେଳେ ସମୁଦ୍ର କୂଳବର୍ତ୍ତୀ ଏକ ଅତିଥି ଭବନର ଦୁଇତଳ ବାରନ୍ଦାରେ ନିଶାର୍ଦ୍ଧ ଯାଏ ଆମେ ଗପସପ ହେଉଥାଉଁ। କିଛି ବର୍ଷ ତଳ ଯାଏଁ ଭାରତବର୍ଷରେ ଇଂରାଜୀ ଭାଷାରେ ସୃଜନଶୀଳ ଲେଖା ପ୍ରକାଶ କରୁଥିବା ପତ୍ରପତ୍ରିକାର ଅଭାବ ନଥିଲା, କିନ୍ତୁ ସବୁ ପ୍ରାୟ ବନ୍ଦ ହୋଇଯାଉଥାନ୍ତି। ଇଂରାଜୀ ଦୈନିକମାନେ ମଧ୍ୟ ସେମାନଙ୍କ ରବିବାର ସଂଖ୍ୟାମାନଙ୍କରେ ମୌଳିକ ବା ଅନୁଦିତ
କାହାଣୀ କବିତା ପରିବର୍ତ୍ତେ
ଲୋଭନୀୟ କିନ୍ତୁ ଅସାର ଆମୋଦ ପ୍ରମୋଦ ଭିତ୍ତିକ ଛବି ଓ ରଚନା ପରଶିବାରେ ଲାଗିଥାନ୍ତି। ଥରେ ଥରେ ଦେଖାଯାଉଥାଏ, ଛବି ଲେଖାକୁ ଅନୁସରଣ କରିବା ସ୍ଥାନରେ ଲେଖା ହିଁ ଆକର୍ଷକ ବା ଉତ୍ତେଜକ ଛବିକୁ ଅନୁସରଣ କରୁଛି। ରବିବାସରୀୟ ସାମ୍ବାଦିକତାର ଆଭିମୁଖ୍ୟ ବଦଳି ଯାଇଛି, ବରଂ ଆଭିମୁଖ୍ୟ ନାହିଁ, ଅଛି ଲୋଭନୀୟ ଚାକଚକ୍ୟ। ଏହା ହିଁ ଥିଲା ଆମର ଆଲୋଚ୍ୟ ବିଷୟ। ପରଦିନ ସକାଳେ ଆଶ୍ରମରୁ ବିଦାୟ ନେବାବେଳେ ହଠାତ୍ ବିଶ୍ୱମ ମୋତେ ଏକ ଅପ୍ରତ୍ୟାଶିତ ପ୍ରଶ୍ନ ଦ୍ୱାରା ଭାବିକଲେ, ମନୋଜ ଦା, ଆମ ପ୍ରକାଶନୀ ଯଦି ଏକ ଅଭିଜାତ ସାହିତ୍ୟ ସଂସ୍କୃତିଧର୍ମୀ ମାସିକ ପ୍ରକାଶ କରିବାକୁ ପ୍ରସ୍ତୁତ ହେବ, ଆପଣ ତାହା ସମ୍ପାଦନା କରିବାକୁ ସ୍ୱୀକୃତ ହେବେ ତ? ସେଭଳି ଏକ ପତ୍ରିକାର ଅଭାବ ସମ୍ପର୍କରେ ମୁଁ ନିଜେ ହିଁ ଅଭିଯୋଗ କରୁଥିବା ବେଳେ ଏ ପ୍ରଶ୍ନର ନେତିବାଚକ ଉତ୍ତର ଦେବା ସମ୍ଭବପର ହୋଇନଥାନ୍ତା। ଟିକିଏ ନୀରବ ରହିସାରି କହିଲି, ପ୍ରସ୍ତୁତ, କିନ୍ତୁ ଦୁଇଟି ସର୍ତ୍ତରେ। ଆପଣ ଆର୍ଥିକ କ୍ଷତି ଦେବେ, ମୁଁ ମୋର ସମୟ ଏବଂ ଶକ୍ତି ଦେବି, କିନ୍ତୁ ମୁଁ ରହିବି ଅବୈତନିକ। ଦ୍ୱିତୀୟତଃ ମୁଁ ସମ୍ପାଦକ ରହିବି 5 ବର୍ଷ, କାରଣ ମୋ ଅଧ୍ୟାପନା କାର୍ଯ୍ୟ ଅନ୍ତେ ସମ୍ପାଦନାରେ ଯେତିକି ସମୟ ଯିବ, ତାପରେ ମୋ ନିଜସ୍ୱ ଲେଖାଲେଖି ନିମନ୍ତେ ଆଉ ବେଳ ବା ଧୈର୍ଯ୍ୟ ମିଳିବ ନାହିଁ। 5 ବର୍ଷ ମୁଁ ମୋ ସୃଜନଶୀଳତାକୁ ମୁଲତବୀ ରଖିବାକୁ ରାଜି। 1985 ଜାନୁଆରୀରେ ପ୍ରକାଶ ପାଇଲା ଦି ହେରିଟେଜ୍ର ପ୍ରଥମ ସଂଖ୍ୟା। 20,000 କପି 2 ଦିନରେ ନିଃଶେଷ ହୁଅନ୍ତେ ବିତରକମାନଙ୍କ ଦାବିରେ ପୁନର୍ବାର କେତେ ହଜାର ଛାପା ହେଲା। ଅଳ୍ପ କେତେ ମାସ ଭିତରେ ଭାରତବର୍ଷ ବାହାରେ ଦକ୍ଷିଣ ପୂର୍ବ ଏସିଆ, ଇଂଲଣ୍ଡ ଏବଂ ଆମେରିକା ଇତ୍ୟାଦିରେ ପତ୍ରିକା ପ୍ରସାର ଲାଭ କଲା। ସେତେବେଳେ ସୋଭିଏତ ୟୁନିୟନ ଖଣ୍ଡ ବିଖଣ୍ଡ ହୋଇନଥାଏ। ଦିନେ ଦେଖିଲି ମସ୍କୋର ନ୍ୟୁ ଟାଇମ୍ସ ପତ୍ରିକାଟି ଆମ ପତ୍ରିକାର ସୌଜନ୍ୟ ବିଜ୍ଞାପନ ଛାପିଛନ୍ତି ଅର୍ଦ୍ଧପୃଷ୍ଠାବ୍ୟାପୀ। ସେତେବେଳେ ମୁଁ ସିଙ୍ଗାପୁର ସରକାରଙ୍କର ଜଣେ ଶିକ୍ଷା ଉପଦେଷ୍ଟା ରୂପେ ବର୍ଷକୁ ଦୁଇଥର ଶତାଧିକ ଶିକ୍ଷକଙ୍କର ଏକ ଏକ 10 ଦିନିଆ କ୍ଲାସ୍ ନେବାକୁ ଯାଉଥାଏ। ସେଠାକାର ପ୍ରଧାନ ଦୈନିକ ଦି ଷ୍ଟ୍ରେଟ୍ସ ଟାଇମ୍ସ ପତ୍ରିକାଟିର 3ଟି ସଂଖ୍ୟାର ପ୍ରଚ୍ଛଦପଟର ପ୍ରତିଫଳନ ସହ ତାର ବିଶେଷ ପ୍ରଶଂସା କରିବା ଫଳରେ ସେ ଦ୍ୱୀପରାଜ୍ୟରେ ଦି ହେରିଟେଜ୍ର ଆଶାଜନକ ପ୍ରସାର ସମ୍ଭବ ହେଲା। ମୋ ଶିକ୍ଷକ ଛାତ୍ରମାନେ ମୋତେ ସମ୍ମାନ ଦେଖାଇବା ନିମନ୍ତେ ସ୍ଥାନୀୟ ପରିବେଷକ ପାଖକୁ ଯାଇ ତାର ଗ୍ରାହକ ହେଉଥାନ୍ତି। ମୋତେ ସଙ୍କୋଚ ହିଁ ଲାଗୁଥାଏ। ଦି ହେରିଟେଜ୍ରେ ଭାରତର ସମସ୍ତ ତୁଙ୍ଗ ଲେଖକମାନଙ୍କ ସହ ପ୍ରତିଶ୍ରୁତିବନ୍ତ ନୂଆ ଲେଖକମାନଙ୍କର ସମାବେଶ ଘଟୁଥାଏ। ସୃଜନାତ୍ମକ ସାହିତ୍ୟ ବ୍ୟତିରେକେ ଭାରତର ଐତିହ୍ୟ ଏବଂ ଇତିହାସ ଉପରେ ଆଲୋକପାତ ଥିଲା ଏହାର ଅନ୍ୟ ବିଭବ। ପ୍ରତି ସଂଖ୍ୟାର ଅନ୍ତିମ ବିଭାଗରେ ପ୍ରକାଶ ପାଉଥିଲା ଏକ ସମ୍ପୂର୍ଣ୍ଣ ବହି ପୁସ୍ତିକା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାରତରୁ ପଳାୟନ ବୃତ୍ତାନ୍ତ ପରିବେଷଣ କରିଥିଲେ ତାଙ୍କୁ କାର୍ ଯୋଗେ କାବୁଲ ସୀମାନ୍ତରେ ପହଞ୍ଚାଇ ଦେଇଥିବା ତାଙ୍କ ଭ୍ରାତୃପୁତ୍ର ଡକ୍ଟର ଶିଶିର କୁମାର ବୋଷ। ଏଡ୍ସ ସମ୍ପର୍କରେ ପ୍ରଥମ ପୂର୍ଣ୍ଣାଙ୍ଗ ବିବରଣୀ ଏବଂ ଚେତାବନୀ ଦେଇଥିଲେ ସ୍ୱାମୀ ରାମ। ଦକ୍ଷିଣ ମେରୁ ଅଭିଯାନର ନେତା ଡକ୍ଟର ବି ବି ଭଟ୍ଟାଚାର୍ଯ୍ୟ ପରିବେଷଣ କରିଥିଲେ ତାଙ୍କର ଚିତ୍ତାକର୍ଷକ ଅଭିଜ୍ଞତା। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ଫନୀ ମଜୁମଦାର ବର୍ଣ୍ଣିଓର ନରମୁଣ୍ଡ ଶିକାରୀଙ୍କ ମୂଲକରେ ଶିବିର ଥାପି ସେମାନଙ୍କ ଉପରେ ଚିତ୍ର ନିର୍ମାଣର ସଚିତ୍ର ବିବରଣୀ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଜାପାନୀମାନେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଧିକାର କରିନେଇଥିଲେ। ସେଠାକାର ଅଧିବାସୀମାନଙ୍କ ଉପରେ ସେମାନେ ଯେପରି ବର୍ବର ଅତ୍ୟାଚାର କରିଥିଲେ, ଆଣ୍ଡାମାନ ଯାଇ ତାର ବିବରଣୀ ଅପ୍ରକାଶିତ ଦଲିଲମାନଙ୍କରୁ ତଥା ସେ ଯାବତ୍ ଜୀବିତ ବିଶିଷ୍ଟ ନାଗରିକମାନଙ୍କ ସହ ବ୍ୟକ୍ତିଗତ ସାକ୍ଷାତରୁ ଉଦ୍ଧାର କରି ଦି ଆଣ୍ଡାମାନ ଷ୍ଟୋରି ନାମରେ ପ୍ରକାଶ କରିଥିଲି। କଲିକତା ମହାନଗରୀର ତ୍ରିଶତବାର୍ଷିକୀ ଉପଲକ୍ଷେ ଆଦିଯୁଗର କଲିକତାର ଦୁଷ୍ପ୍ରାପ୍ୟ ଚିତ୍ରମାନଙ୍କ ସମେତ ତାର ଇତିହାସ ପରିବେଷଣ କରାଯାଇଥିଲା। 60ଟି ସଂଖ୍ୟାରେ ପ୍ରକାଶିତ 60ଟି ପୁସ୍ତିକାରୁ ଏହା କେତେକ ନମୁନା। ଚିନ୍ତାଦ୍ୟୋତକ ପ୍ରବନ୍ଧମାନଙ୍କ ସମେତ ସ୍ୱପ୍ନଜଗତ, ବଡ଼ଙ୍କ ପାଇଁ ଉପକଥା, ଅତିଭୌତିକ ଅଭିଜ୍ଞତା, ସ୍ମରଣୀୟ ସ୍ମୃତିକଥା ଭଳି ଚିତ୍ତାକର୍ଷକ ସନ୍ଦର୍ଭମାନ ପ୍ରକାଶ କରୁଥିଲା ଦି ହେରିଟେଜ୍। ବିଭିନ୍ନ ବର୍ଗର ପାଠକଙ୍କ ହିତାର୍ଥେ ମନୋବିଜ୍ଞାନର ତଥ୍ୟ ଏବଂ ରହସ୍ୟମାନ ସରଳ ଭାଷାରେ ବୁଝାଉଥିଲେ ନିମ୍ହାନ୍ସ ବାଙ୍ଗାଲୋରର ପ୍ରଥମ ନିର୍ଦ୍ଦେଶକ ଡକ୍ଟର ଏନ୍.ସି. ସୂର୍ଯ୍ୟ ଏବଂ ମନୋବୈଜ୍ଞାନିକ ଡକ୍ଟର ଏ.ଏସ୍. ଦଲାଲ।
କଥା ସାହିତ୍ୟ ବିଭାଗକୁ ସମୃଦ୍ଧ କରୁଥିଲେ ଡକ୍ଟର ମୁଲ୍କରାଜ ଆନନ୍ଦ, କର୍ତ୍ତାର ସିଂ ଦୁଗ୍ଗଲ, ଏଡିଥ୍ ପାର୍ଗେଟର, ମ୍ୟାକ୍ସି ଲିଡ୍ଚି, ଭୀଷମ ସାହାନୀ ପ୍ରମୁଖ। ରସ୍କିନ୍ ବଣ୍ଡ ଲେଖୁଥିଲେ ପ୍ରାୟତଃ। ମନେ ଅଛି, ଥରେ ଖ୍ୱାଜା ଆହମଦ ଆବାସଙ୍କର ଗୋଟିଏ ଗପ ଆମ ମାସିକ ପତ୍ରିକା ପାଇଁ ଚିତ୍ର ସମେତ ମୁଦ୍ରଣ ପ୍ରସ୍ତୁତି ଶେଷ ହେବା ବେଳକୁ ସାପ୍ତାହିକ ଇଲୁଷ୍ଟ୍ରେଟେଡ୍ ୱିକଲିରେ ବାହାରିଲା। ମୁଁ ବିରକ୍ତ ହୁଅନ୍ତେ ସେ ମୋତେ ଜଣାଇଲେ, ତାଙ୍କ ଅଜ୍ଞାତସାରରେ ତାଙ୍କ ସହକାରୀ ସେ ଗୋଟିକ ୱିକଲିକୁ ଦେଇ ଦେଇଥିଲେ। ତେବେ ଘର ଭିତରେ ବନ୍ଦୀ ହୋଇ ରହି ସେ 2 ଦିନରେ ନୂଆ ଗପଟିଏ ଲେଖି କ୍ଷମା ପ୍ରାର୍ଥନା ସହକାରେ ତାହା ପଠାଇଲେ। Duke of Edinburgh, Prince Philip, the Heritage ପ୍ରତି ବିଶେଷ ସୌଜନ୍ୟ ଦେଖାଇ ମୌଳିକ ଅପ୍ରକାଶିତ ନିବନ୍ଧଟିଏ ପଠାଇଥିଲେ। ଆମର ଲେଖକ ତାଲିକାର ଅନ୍ତର୍ଭୁକ୍ତ ଥିଲେ ପ୍ରଖ୍ୟାତ ଐତିହାସିକ ଷ୍ଟାନଲେ ୱାଲପୋର୍ଟ, ଡକ୍ଟର ମନ୍ମଥନାଥ ଦାସ, ବୈଜ୍ଞାନିକ ଜେ.ଭି. ନାର୍ଲିକାର ଏବଂ ପ୍ରଫେସର କେ.ଆର୍. ଶ୍ରୀନିବାସ ଆୟେଙ୍ଗାର, ପ୍ରେମାନନ୍ଦ କୁମାର ପ୍ରମୁଖ। 5 ବର୍ଷ କାଳ ପ୍ରକାଶନ ଥାଏ ନିୟମିତ। ପତ୍ରିକା ସମସ୍ତ ଲେଖକ ଏବଂ ଫଟୋଗ୍ରାଫରମାନଙ୍କୁ ସମ୍ମାନିତ ଅର୍ଥ ଅକୃପଣ ଭାବେ ଦେଇ ଚାଲିଥାଏ। ବିକ୍ରି ସଂଖ୍ୟା ଥାଏ ଯଥେଷ୍ଟ, କିନ୍ତୁ ଆଶାନୁରୂପ ବୋଲି କହିବି ନାହିଁ। ଯେଉଁମାନେ ପତ୍ରିକା କିଣୁଥିଲେ, ସେମାନେ ତାହା ସାଇତି ରଖୁଥିଲେ। ସେମାନେ ପ୍ରକୃତ ଗୁଣଗ୍ରାହୀ। କିନ୍ତୁ ବହୁ ବ୍ୟକ୍ତି ପତ୍ରିକାର ପ୍ରଶଂସାରେ ଶତମୁଖ ହେଲେ ମଧ୍ୟ ଦେଖୁଥାଏ ସେମାନଙ୍କ ବୈଠକଖାନାରେ ସମ୍ବାଦ ପତ୍ରିକା, ନ୍ୟୁଜ୍ ମାଗାଜିନ୍, ସିନେମା ଏବଂ ଖେଳ ପତ୍ରିକା ଶୋଭା ପାଉଛି, କିନ୍ତୁ ହେରିଟେଜର ଚିହ୍ନବର୍ଣ୍ଣ ନାହିଁ। ମଜା କଥା ହେଲା, ପତ୍ରିକା ବନ୍ଦ ହେବାର 6 ମାସ ପରେ ମଧ୍ୟ କେହି କେହି ଜଣାଶୁଣା ବିଭିନ୍ନ କ୍ଷେତ୍ରରେ ନେତୃସ୍ଥାନୀୟ ଲୋକେ କହିଛନ୍ତି, ଚମତ୍କାର ହୋଇଛି। ପ୍ରକାଶକଙ୍କ କ୍ଷତିର ପରିମାଣ ଲାଘବ କରିବା ନିମନ୍ତେ କୌଣସି ଦରମାପ୍ରାପ୍ତ ସହକାରୀ ନ ରଖି ମୁଁ ମୋର ଦୁଇ ତିନି ଜଣ ପୂର୍ବତନ ଛାତ୍ରଙ୍କ ସହାୟତାରେ ପଣ୍ଡିଚେରୀରେ ଥାଇ ସମ୍ପାଦନା କାର୍ଯ୍ୟ ତୁଲାଉଥାଏ। ଟେଲିଫୋନ୍ ଯୋଗେ ପ୍ରୁଫ୍ ସଂଶୋଧନ କରୁଥାଏ। ମାସକରେ ଥରେ ଯାଉଥାଏ ଚେନ୍ନାଇ। କିନ୍ତୁ ବୁଝୁଥାଏ, ପ୍ରକାଶକ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା କ୍ଷତି। ପତ୍ରିକାର ମୂଲ୍ୟ ଅପେକ୍ଷା ପ୍ରତି ସଂଖ୍ୟାର ପ୍ରସ୍ତୁତି ମୂଲ୍ୟ ଦେଢ଼ଗୁଣ। ମୂଲ୍ୟଲବ୍ଧ ଅର୍ଥରୁ ବିତରକମାନଙ୍କ ପ୍ରାପ୍ୟ ଯିବା ପରେ ଆସୁଥାଏ ମାତ୍ର ଅର୍ଦ୍ଧେକ। ଯାହା ପତ୍ରିକାକୁ ସ୍ୱଚ୍ଛଳ ରଖିପାରନ୍ତା, ତାହା ବିଜ୍ଞାପନ। କିନ୍ତୁ ଆମେ ଯେପରି କୌଣସି ମତେ ଆଶାଳୀନ ଲେଖା ଛାପୁନଥିଲୁ, ସେମିତି କୌଣସି ମତେ ଅମଙ୍ଗଳଜନକ ବା ଦୃଷ୍ଟିକଟୁ ବିଜ୍ଞାପନ ମଧ୍ୟ ଛାପିବା ବିରୁଦ୍ଧରେ ଥିଲୁ ଅଟଳ ଦୃଢ଼ ପ୍ରତିଜ୍ଞ। ଥରେ ଗୋଟିଏ ବିଜ୍ଞାପନ ବିତରକ ସଂସ୍ଥା ତୋଡ଼ାଏ ବିଜ୍ଞାପନ ପଠାଇଲେ। ଆମେ ଖୁସି ହୋଇଗଲୁ। ଦେଖିବା ବେଳକୁ ସେ ତୋଡ଼ାର ଅନ୍ତର୍ଭୁକ୍ତ ଗୋଟିଏ ସିଗାରେଟ ବିଜ୍ଞାପନ ଏବଂ ଅନ୍ୟ ଗୋଟିଏ ଆଶାଳୀନ ଚିତ୍ର ସମ୍ବଳିତ ଏକ ବସ୍ତୁର ମହିମାଗାନ। ଆମେ ସେ ଦୁଇଟି ଫେରାଇ ଦିଅନ୍ତେ ବିତରକ ସଂସ୍ଥା ଅନ୍ୟ ସବୁ ବିଜ୍ଞାପନ ପ୍ରତ୍ୟାହାର କରିନେଲେ। ଓଡ଼ିଶା ଉପରେ ଯଥାସମ୍ଭବ ଅଧିକ ସନ୍ଦର୍ଭମାନ ପ୍ରକାଶ ପାଉଥିଲା। ମୋର ଆକାଂକ୍ଷା ଥିଲା, ଆମ ରାଜ୍ୟ ଉପରେ ଏକ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରାଯିବ। ତାହା ଦେଶ ବିଦେଶ ପାଇଁ ଏକ ସଂଗ୍ରହଣୀୟ ଦଲିଲ ହୋଇ ରହିବ। ଅନ୍ତତଃ 200 ପୃଷ୍ଠାର ସନ୍ଦର୍ଭ ଓ ଚିତ୍ରରେ ସମୃଦ୍ଧି ହେବ ତାର କଳେବର। ଏହା 1989ର ଦ୍ୱିତୀୟାର୍ଦ୍ଧର କଥା। ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ତାଙ୍କୁ ସାକ୍ଷାତ କରି ମୋ ପ୍ରସ୍ତାବିତ ସେଭଳି ଏକ ସ୍ୱତନ୍ତ୍ର ସଂଖ୍ୟା ନିମନ୍ତେ କିଛି ସରକାରୀ ବିଜ୍ଞାପନ ଅନିବାର୍ଯ୍ୟ ଲୋଡ଼ା ବୋଲି କହିବା ମାତ୍ରେ ସେ ଆନନ୍ଦରେ ପ୍ରସ୍ତାବକୁ ସ୍ୱାଗତ କଲେ ଏବଂ ତାଙ୍କ ସଚିବଙ୍କୁ ଡାକି ଯଥାବିଧି ନିର୍ଦ୍ଦେଶ ଦେଲେ। ସୁସାହିତ୍ୟିକ ଶ୍ରୀମାନ ରବିନାରାୟଣ ସେନାପତି ଥିଲେ ସଂସ୍କୃତି ବିଭାଗର ସଚିବ। ତାଙ୍କ ପ୍ରକୋଷ୍ଠରେ ପ୍ରାୟ 2 ଘଣ୍ଟା ବସି ଯୋଜନାଟିର ରୂପରେଖ ଉପସ୍ଥାପନ କଲି। ସେ କେଉଁ ସବୁ ବିଷୟକ ବିଜ୍ଞାପନ ଯଥାର୍ଥ ହେବ, ତାହାର ଏକ ଖସଡ଼ା କଲେ। କଥା ହେଲା, ମୁଁ ଚେନ୍ନାଇ ଆସି ତାଙ୍କ ନିକଟକୁ ଗୋଟିଏ ଚିଠି ପଠାଇବି।
ସେସବୁ ବିଜ୍ଞାପନ ନିମନ୍ତେ ଅନୁରୋଧ ଜଣାଇ। ଲୋକସମ୍ପର୍କ ବିଭାଗକୁ ବିଶେଷ ସଂଖ୍ୟାର 100 ସରିକି କପି ମଧ୍ୟ ବିନା ମୂଲ୍ୟରେ ଦିଆଯିବ। ଅଚିରେ ରେଜିଷ୍ଟ୍ରାର୍ଡ ଚିଠି ପ୍ରେରିତ ହେଲା ମୋ ପ୍ରକାଶକଙ୍କ ଦସ୍ତଖତରେ। ସପ୍ତାହ ପରେ ସପ୍ତାହ ବିତିଗଲା। ପୁନର୍ବାର ଚିଠି ଓ ଟେଲିଗ୍ରାମ ଗଲା। ମୋବାଇଲ ଯୁଗ ତ ଆସିନଥାଏ। ଏସ୍ଟିଡି ମଧ୍ୟ ସମ୍ଭବତଃ ବହୁଳ ପ୍ରଚଳିତ ହୋଇନଥାଏ। ଉତ୍ତର ନାହିଁ। ଫୋନ୍ ଯୋଗେ କେହି ମିଳୁନଥାନ୍ତି କିମ୍ବା ଅନିଶ୍ଚିତ ଉତ୍ତର ଆସୁଥାଏ। ବିରକ୍ତି ଏବଂ ଅଭିମାନରେ ପ୍ରସ୍ତାବଟି ବାତିଲ କଲି। ଓଡ଼ିଶା ସମ୍ପର୍କରେ ବହୁ ପ୍ରାମାଣ୍ୟ ଗ୍ରନ୍ଥରୁ ଉଦ୍ଧୃତ ବହୁ ମୂଲ୍ୟବାନ ଲେଖା, 100 ସରିକି ଚିତ୍ର ପ୍ରସ୍ତୁତ ହୋଇ ରହିଥାଏ। ବୃଥା ଗଲା ସବୁ। ଦୁଇ ଚାରିଗୋଟି ପ୍ରାସଙ୍ଗିକ ଲେଖା ସହ ସାଧାରଣ ସଂଖ୍ୟା ରୂପେ ସେ ମାସର ପତ୍ରିକା ବାହାରିଗଲା। କିନ୍ତୁ ଏ ଲେଖକକୁ ବିଚଳିତ କରୁଥାଏ ଏ ପ୍ରଶ୍ନ, ଏହା ସମ୍ଭବ ହେଲା କେମିତି? ଏହା ତ ଅବିଶ୍ୱାସ୍ୟ। ମୋର କ୍ଷୋଭ ହୃଦୟଙ୍ଗମ କଲେ ଜଣେ ବନ୍ଧୁ। ସଂକ୍ଷେପରେ କହୁଛି। ସନ୍ଧାନର ସୂତ୍ର ଧରି ସେ ସଚିବାଳୟର ଜଣେ କର୍ମଚାରୀଙ୍କୁ ସାମ୍ନା କରି ବସିଲେ। କର୍ମଚାରୀ ଜଣକ ଅବଶ୍ୟ ସେ ଟେବୁଲକୁ ସମ୍ପ୍ରତି ବଦଳି ହୋଇ ଆସିଥାନ୍ତି। ଟେବୁଲ ଉପରେ ରାଶୀକୃତ ଫାଇଲ ତଳେ ପ୍ରେରକ ଭାବେ ଦି ହେରିଟେଜ୍ ବହନ କରୁଥିବା ଖଣ୍ଡିଏ ଲଫାଫା ବନ୍ଧୁଙ୍କ ଦୃଷ୍ଟି ଆକର୍ଷଣ କଲା। ସେ ତାହା ବାହାର କରି ଆଣିଲେ। ଚିଠିଟିର ପ୍ରାପକ ଶ୍ରୀମାନ ରବିନାରାୟଣ ସେନାପତି। କିନ୍ତୁ ତାହା ଖୋଲା ହୋଇନାହିଁ। ଇତିମଧ୍ୟେ ରବିବାବୁ ସଂସ୍କୃତି ବିଭାଗରୁ ବିଦାୟ ନେଇ ସାରିଥାନ୍ତି। ଏହା କ'ଣ ଖୋଲା ହୋଇନାହିଁ? ପ୍ରଶ୍ନ କଲେ ବନ୍ଧୁ। କର୍ମଚାରୀ ଜଣକ ଲଫାପାଟି ହାତକୁ ନେଇ ପରୀକ୍ଷା କଲେ ଏବଂ ପରିବେଷଣ କଲେ ଏହି ମନ୍ତବ୍ୟ, ଏହା ତ ରବିନାରାୟଣ ସେନାପତିଙ୍କ ପାଇଁ ଉଦ୍ଦିଷ୍ଟ। ସେ ତ ଏ ବିଭାଗରେ ନାହାନ୍ତି। ତେବେ ତାଙ୍କ ପାଖକୁ ପଠାଇଦେଲେ ନାହିଁ? ତାଙ୍କ ପାଖକୁ କେମିତି ପଠାଯାଇଥାନ୍ତା? ତାଙ୍କୁ ତ ଏଥିରେ ସଂସ୍କୃତି ବିଭାଗର ସେକ୍ରେଟାରୀ ରୂପେ ଚିହ୍ନିତ କରାଯାଇଛି। ସେ ତ ସେ ପଦରେ ନାହାନ୍ତି। ତେବେ ଏହା ସଂସ୍କୃତି ବିଭାଗର ବର୍ତ୍ତମାନ ସେକ୍ରେଟାରୀଙ୍କୁ ଦେଲେ ନାହିଁ କାହିଁକି? ତାଙ୍କୁ କିପରି ଦିଆଯାଇଥାନ୍ତା? ସେ ତ ରବିନାରାୟଣ ସେନାପତି ନୁହନ୍ତି। ଅବଶ୍ୟ ଏଭଳି ଅବିସ୍ମରଣୀୟ ଯୁକ୍ତି କର୍ମଚାରୀ ଜଣକ ତାଙ୍କ ପୂର୍ବାଧିକାରୀଙ୍କ ତରଫରୁ ଦେଇଥିଲେ। ପଞ୍ଚମ ବର୍ଷ ଶେଷ ହେବାକୁ ଆଉ 3 ମାସ ଥାଏ। ମୁଁ ବିଶ୍ୱମଙ୍କୁ ମୋ ସର୍ତ୍ତ ସ୍ମରଣ କରାଇଦେଲି। ସମ୍ପାଦନାରୁ ବିଦାୟ ନେବି। ତାଙ୍କ ଆଗରେ ଥିଲା ଦୁଇଟି ପଥ ଏବଂ ତଦନୁସାରେ ପତ୍ରିକାର ବିଷୟବସ୍ତୁ ମଧ୍ୟ ହାଲୁକା, ଅର୍ଥାତ୍ ପାଠକୀୟ ରୁଚିର ଅର୍ବାଚୀନ ଦିଗକୁ ଉତ୍ସାହିତ କଲା ଭଳି ସ୍ତରକୁ ଅବନମିତ କରି ଜଣେ ପେସାଦାର ସମ୍ପାଦକ ନିଯୁକ୍ତ କରାଯିବ, ନତୁବା ପତ୍ରିକା ବନ୍ଦ କରାଯିବ। ମୁଁ ଦ୍ୱିତୀୟ ପଥର ସପକ୍ଷରେ ମୋ ମତ ଦେଲି। ଅବଶ୍ୟ ଜାଣିଥିଲି ବିଶ୍ୱମଙ୍କ ଭଳି ଆଦର୍ଶବାଦୀ ଯୁବକ ପତ୍ରିକାକୁ ଚରିତ୍ରହୀନ ହେବାକୁ ଦେବେ ନାହିଁ। ତେବେ ମୁଁ ସମ୍ପାଦକ ରହିବାକୁ ପ୍ରସ୍ତୁତ ଥିଲେ ସେ ଯେ କ୍ଷତି ଦେଇ ଚାଲିବାକୁ ଅକୁଣ୍ଠ ଭାବେ ପ୍ରସ୍ତୁତ, ସେ କଥା ସେ ମୋତେ ବାରମ୍ବାର କହୁଥାନ୍ତି। ଯଦି ପତ୍ରିକାର ପ୍ରସାର ଲକ୍ଷ୍ୟ ସରିକି ହୋଇପାରିଥାନ୍ତା, ତେବେ ବିଜ୍ଞାପନଦାତାମାନେ ଆମ ରୁଚିକୁ ସୁହାଇଲା ଭଳି ବିଜ୍ଞାପନ ଦେବାକୁ ବାଧ୍ୟ ହୋଇଥାନ୍ତେ। ଆମ ପତ୍ରିକା ଲୋକେ ସାଇତି ରଖୁଥିଲେ। ପ୍ରତି କପି ଏକାଧିକ ଲୋକ ପଢ଼ୁଥିଲେ, ପଢ଼ୁଥିଲେ ପୁଣି ପରବର୍ତ୍ତୀ ସମୟରେ ମଧ୍ୟ। ଅର୍ଥାତ୍ ପ୍ରତି ସଂଖ୍ୟାର ପାଠକ ଥିଲେ ଲକ୍ଷାଧିକ। କିନ୍ତୁ ବିଜ୍ଞାପନ ଜଗତର ଉଦ୍ଭଟ ବାତାବରଣରେ ଏଭଳି ଭାବନାର ସ୍ଥାନ ନାହିଁ। ବହୁ ବଦାନ୍ୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ଦେଇ ପତ୍ରିକାଟି ବଞ୍ଚାଇ ରଖିବାର ସଦୟ ପ୍ରସ୍ତାବ ଦେଲେ। ଦିଲ୍ଲୀ ଯାଇଥାଏ। ଆମେରିକାରୁ ଆସିଥାନ୍ତି ସ୍ୱାମୀ ରାମ। ସେ ମୋ ସହ ସାକ୍ଷାତର ପ୍ରସ୍ତାବ ପଠାଇଲେ ଆମ ଦୁହିଁଙ୍କ ବନ୍ଧୁ ଓ ଶୁଭେଚ୍ଛୁ ସାହିତ୍ୟିକ କର୍ତ୍ତାର ସିଂ ଦୁଗଲଙ୍କ ମାଧ୍ୟମରେ। ଦୁଗଲଙ୍କ ଘରେ ହେଲା ଦିବାହାର ସାକ୍ଷାତ। ସ୍ୱାମୀ ରାମ ପ୍ରସ୍ତୁତି ଓ ମୁଦ୍ରଣର ସମୁଦାୟ ଅର୍ଥ ତାଙ୍କ ଟ୍ରଷ୍ଟ ବହନ କରିବ, ମୋ ସମ୍ପାଦନାରେ ପତ୍ରିକାଟି ଚାଲୁ ରହୁ, ଏ ସଦୟ ପ୍ରସ୍ତାବ ଦେଲେ। ମୁଁ ଜଣାଇଲି, ଭାରତବର୍ଷ ଭଳି ଦେଶରେ ନିଶ୍ଚୟ ଗ୍ରାହକ ହେବା ଭଳି 1 ଲକ୍ଷ ମଣିଷ ଥିଲେ, କିନ୍ତୁ ସେମାନେ ନିଜ ଦାୟିତ୍ୱ ନିର୍ବାହ କଲେ ନାହିଁ। ସେଭଳି ପତ୍ରିକାଟିଏ ପାଇଁ ଯଦି ଦେଶର ବୁଦ୍ଧି ଓ ଚେତନାଗତ ଜଳବାୟୁ ଉପଯୁକ୍ତ ନୁହେଁ, ତେବେ କୌଣସି ସଂସ୍ଥାର ଦୟା ମାଧ୍ୟମରେ ପତ୍ରିକା ପରିବେଷିତ ହେଲେ ସେମାନଙ୍କ ଉପରେ ତା'ର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ସଚେତନ, ଯେଉଁମାନଙ୍କ ଭିତରେ ସତ୍ ରୁଚି ରହିଛି, ସେମାନଙ୍କ ପାଇଁ ସତ୍ ସାହିତ୍ୟର ଅଭାବ ନାହିଁ। ମୋ ସମ୍ପାଦକ ଜୀବନର ପରିସମାପ୍ତି ଘଟିଲା। କିଛିଦିନ ପରେ ମୁଁ ବମ୍ବେ ଯାଇଥିବା ସମୟରେ ବନ୍ଧୁ ଶିଶିର ଦତ୍ତଙ୍କ ସୌଜନ୍ୟରେ ଏକଦା ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ରୂପେ ବିଦିତ ଇମ୍ପ୍ରିଣ୍ଟର ମାଲିକ ଶ୍ରୀ ଆର୍ ଭି ପଣ୍ଡିତଙ୍କ ସହ ସାକ୍ଷାତ ହେଲା। ଇମ୍ପ୍ରିଣ୍ଟରେ ମୁଁ ବହୁବାର ଲେଖିଛି। ମୁଁ ସମ୍ପାଦନା କରିବାକୁ ପ୍ରସ୍ତୁତ ଥିଲେ ସେ ଇମ୍ପ୍ରିଣ୍ଟ ପୁନଃ ପ୍ରକାଶ କରିବାକୁ ଆଗ୍ରହୀ ହେବେ ବୋଲି କହିଲେ। ସେ ବିଶିଷ୍ଟ ପୃଷ୍ଠପୋଷକଙ୍କ ପ୍ରସ୍ତାବ ଗ୍ରହଣ କରିପାରିଲି ନାହିଁ। ଅତୀତକୁ ଦୃଷ୍ଟିପାତ କରି ଦେଖୁଛି, ମୋ ସମ୍ପାଦନା ପ୍ରୟାସର ପ୍ରଥମ ପର୍ଯ୍ୟାୟ ତୁଚ୍ଛା ଅହେତୁକ ସୃଜନୀ ପ୍ରେରଣା ଦ୍ୱାରା ଅଧ୍ୟୁଷିତ ଥିଲା। ଦିଗନ୍ତର ଦ୍ୱିତୀୟ ପର୍ଯ୍ୟାୟ ସାହିତ୍ୟ ସେବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ତୃତୀୟ ପର୍ଯ୍ୟାୟ ଦି ହେରିଟେଜ୍ ପାଇଁ ପ୍ରେରଣା ଥିଲା ଏକ ବିଶେଷ ଅଭାବ ପୂରଣ କରିବାର ଆଦର୍ଶ ପ୍ରଣୋଦିତ। ସମାଜରେ ଏସବୁ କିଭଳି ଭୂମିକା ତୁଲାଇଛି ଜାଣେନା। ମୋ ନିଜ ଅଭିଜ୍ଞତାକୁ ସମୃଦ୍ଧ କରିଛି ନିଶ୍ଚୟ। ତେବେ ସେ ପାଇଁ ମୋ ସୃଜନାତ୍ମକ ଲେଖାର ଗତି ବାଧାପ୍ରାପ୍ତ ହୋଇଛି। ସୃଜନାତ୍ମକ ଲେଖା ହିଁ ମୋର ସ୍ୱଧର୍ମ, ସମ୍ପାଦନା ନୁହେଁ।